ମହାନଦୀର ଉଛୁଳା ବନ୍ୟା ପାଣିରେ ଅଧିକ ପ୍ରଭାବିତ ହୋଇଛି ନୟାଗଡ଼ ଜିଲ୍ଲାର ଧାନ ଏବଂ ପରିବା ଚାଷ। ଭାପୁର ଏବଂ ଗଣିଆ ବ୍ଲକରେ ହେକ୍ଟର ହେକ୍ଟର ଜମିରେ ବନ୍ୟା ଜଳ ମାଡ଼ିଯିବାରୁ ନଷ୍ଟ ହୋଇଯାଇଛି ବିଭିନ୍ନ ପ୍ରକାରର ପରିବା ଫସଲ। ଏହାକୁ ନେଇ ଚାଷୀମାନେ ଚିନ୍ତାରେ ଥିବାବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ୟା କ୍ଷୟକ୍ଷତି ଆକଳନ ପରେ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ନୟାଗଡ଼ ଜିଲ୍ଲାପାଳ କହିଛନ୍ତି। ମହାନଦୀର ବନ୍ୟା ପାଣିରେ ଅଧିକ ପ୍ରଭାବିତ ହୋଇଛି ନୟାଗଡ଼ ଜିଲ୍ଲାର ଗଣିଆ ଏବଂ ଭାପୁର ବ୍ଲକର ହେକ୍ଟର ହେକ୍ଟର ଚାଷ ଜମି। ତଳିଆ ଅଞ୍ଚଳରେ ବନ୍ୟା ପାଣି ମାଡ଼ି ରହିଥିବାରୁ ପାଣିରେ ପଚିସଢ଼ି ନଷ୍ଟ ହୋଇଯାଇଛି ଅଧିକ ପରିବା ଫସଲ। ଏ ଦୃଶ୍ୟ ହେଉଛି ଭାପୁର ବ୍ଲକର ମାଣିତ୍ରୀ, କରବର, ବଡ଼ବର, ଗୁଡ଼ୁପଡ଼ା, ଲଣ୍ଡାବର, ପଦ୍ମାବତୀ ଏବଂ ମଣିପୁର ଗାଁର। ଚାଷ ଜମିରେ 2 ଦିନ ହେଲା 3ରୁ 4 ଫୁଟର ବନ୍ୟା ଜଳ ଲହଡ଼ି ଭାଙ୍ଗୁଛି। ବନ୍ୟା ପାଣିରେ ପଡ଼ି ଭାସୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ସବୁଜ ପରିବା। ହଠାତ୍ ରାତିରେ ମହାନଦୀରୁ ବନ୍ୟା ପାଣି ତଳିଆ ଅଞ୍ଚଳକୁ ମାଡ଼ି ଆସିବାରୁ ବ୍ୟାପକ ଧାନ ତଳି ସହ ବିଭିନ୍ନ ପ୍ରକାର ପରିବା ଫସଲ ନଷ୍ଟ ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଚାହୁଁ ଚାହୁଁ ଆଖି ଆଗରେ ଜମିରେ ମାଡ଼ି ଚାଲିଲା ବନ୍ୟା ପାଣି, ଆଉ ପାଣିରେ ପଡ଼ି ଉଜୁଡ଼ିଗଲା ସୁନାର ଫସଲ। କ୍ଷୟକ୍ଷତି ଏତେ ହୋଇଛି ଯେ ଆଗକୁ ଆଉ ଖାଇବା ପାଇଁ ପରିବା ମିଳିବ ନାହିଁ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଋଣ ଆଣି ଚାଷୀମାନେ ପରିବା ଫସଲ କରୁଥିବାରୁ ତୁରନ୍ତ କ୍ଷୟକ୍ଷତି ଆକଳନ କରି ସରକାରୀ ସହାୟତା ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି।
ଜହ୍ନି, ଭେଣ୍ଡି ଆଉ ବୋଦି ଏସବୁ ଫସଲ ତ ଏବେ ଲାଗିଥିଲା। ଆଉ ଏ ଚାଷୀ ଲାଗିଥିଲା, ସେ ଫୁଲ କଷ ଧରି ଆସୁଥିଲା। ଧରି ଆସିଲା ଟାଇମ୍ରେ ସଡ଼ନ୍ ପାଣି ଆସିକି ପଶିଗଲା ଆଉ ବିଲରେ, ଆଉ ପାଣି ପୁରା ବୁଡ଼ିଗଲା। ଆଉ ବୁଡ଼ିଗଲା ପରେ ଫସଲ ନଷ୍ଟ। ଆଉ କ'ଣ ଚାଷୀଙ୍କର ଏ ଯେଉଁ ପଇସା ଖର୍ଚ୍ଚ କରିଥିଲେ, ସେଥିରେ ମଞ୍ଜି ଆଣିକି ପକାଇଥିଲେ ସେମାନେ, ଆମେ ଲାଗିଥିଲୁ। ତାପରେ ସେଥିରେ ଔଷଧ, ପିଡ଼ିଆ ସବୁ ପ୍ରକାର ଖର୍ଚ୍ଚ ହେଇଥିଲା, ମିଳିନି କିଛି। ଆଉ ଯାହା କିଏ ହାଟ ପାଳିଏ, ଅଧ ପାଳିଏ ଏମିତି କରିଛନ୍ତି। ଆଉ ଆଦ୍ୟା ମାନେ ଫୁଲ ଫଳ ଫାଷ୍ଟ ଫାଷ୍ଟ ଆରମ୍ଭ ହେଉଥିଲା, ଆରମ୍ଭ ହେବାରୁ ବୁଡ଼ିଗଲା ଆଉ ନଷ୍ଟ ହେଇଗଲା, ଆଉ ଚାଷୀଙ୍କର ପ୍ରବଳ ଲସ୍। ଆଉ ନଦୀରୁ ଆସିଲା, ମହାନଦୀ ପାଣି ଆମର କାଳିଗିରି ବ୍ରିଜ୍ ଦେଇକି ଆସୁଛି ସବୁ। ଆମର କଳାପଥର ଯାଏ, ଆଉ ଭାପୁର ଆଡ଼େ, ଭୁବନେଶ୍ୱର, କଟକ, ଖୋର୍ଦ୍ଧା ଆଡ଼େ ବି ଯାଉଛି। ଚାଷୀ ଚାହୁଁଛନ୍ତି ଯେ ସରକାରୀ ସାହାଯ୍ୟ, ଆଉ କ'ଣ ସରକାରୀ ଯାହା କ୍ଷତିପୂରଣ ଦେବେ, ଆଉ କ'ଣ।
ଫସଲ ବୋଲିକି ସବୁ ଫସଲ ହେଇଥିଲା, କଲରା, ବାଇଗଣ, ଭେଣ୍ଡି, ଜହ୍ନି, ଆଖୁ ବି ହେଇଛି, ଧାନ ବି ହେଇଛି। ସକାଳ ଆମେ ସନ୍ଧ୍ୟା 6ଟାରୁ ଟିକେ ଟିକେ ପଡ଼ିଲା, ରାତି ପାଇଲା ବେଶିକି କାଳିଗିରି ବ୍ରିଜ୍ ଉପରେ ପୁରା 4 ଫୁଟ 5 ଫୁଟ ପାଣି। ଜହ୍ନି, ବାଇଗଣ, ଭେଣ୍ଡି, କଲରା ଏସବୁ ଫୁଲ ଧରୁଥିଲା, ବୁଡ଼ି ଯାଇଛି ବର୍ତ୍ତମାନ 8-10 ଫୁଟ ତା ଉପରେ ପାଣି। ଖର୍ଚ୍ଚ ତ ଅନେକ, ସାର ପିଡ଼ିଆ ଦେଇକି ଯାହା କରିଥିଲୁ, ଆଉ ଫୁଲ ଧରୁଥିଲା, ସବୁ ବୁଡ଼ିଗଲା। କିଛି ଆମେ 10 ପଇସା ଏଥିରୁ ପାଇବାର ନାହିଁ କିଛି। ପାଣି ବୁଡ଼ିଲା ମାନେ ଆଉ କ'ଣ ହେବ? ସିଏ ତ ବୁଡ଼ିକି ନଷ୍ଟ ହେଇଗଲା। ପାଣି ଛାଡ଼ିଲେ ଆଉ ସିଏ ହେବ? ସିଏ ତ ରବି ଫସଲଟା, ଆଉ ପାଣି ଛାଡ଼ିଲେ କ'ଣ ହେବ? ସେ ଫସଲ ଜିନିଷ ଗୋଟେ ରାତି ବୁଡ଼ିଲେ ପାଣି ନଷ୍ଟ ହେଇଯିବ। ବିଶେଷ କରି କଲରା, ବୋଦି, ବାଇଗଣ ଏସବୁ ତ ତଳିଆଣି ପାଣି ହେଲେ ନା ଯିବ। ସେ ତ ବୁଡ଼ିଗଲା, 4 ଫୁଟ 5 ଫୁଟ ତା ଉପରେ ପାଣି ହେଇକି ବୁଡ଼ିଗଲା, ଆଉ ହେବ କ'ଣ? ସିଏ ଚାଷୀର ମେରୁଦଣ୍ଡ ଭାଙ୍ଗିଲା। ମହାନଦୀ ପାଣି ଆସିକି ଚାଷୀର ମେରୁଦଣ୍ଡ ପାଣି ଭାଙ୍ଗିଗଲା। ଚାଷୀମାନେ ଚାହୁଁଛନ୍ତି ସରକାର କ'ଣ ଆମକୁ କ୍ଷତିପୂର୍ଣ୍ଣ ଦେବେ କି ବିହନ ଫିହନ ଦେଲେ ଆଉ।
ବିଶେଷ ଭାବରେ କ୍ଷତି ହିସାବରେ କହିଲେ କେବଳ ପରିବା ଚାଷ କିଛି କ୍ଷତି ହେଇଛି। ଧାନ ଯେଉଁମାନେ ରୋଇଥିଲେ ଏବେ ସେ ତ ଆଉ ଥରେ ରୋଇ ହେବ, ସେଇଟା ବିଶେଷ ଭାବରେ ପ୍ରଭାବିତ ହେଇନି। କିନ୍ତୁ ପରିବା ଚାଷ ବିଶେଷ ଭାବରେ ଟିକେ କ୍ଷତି ହେଇଛି କେତେ ଗୁଡ଼ିଏ ଜାଗାରେ। ନିଶ୍ଚିତ ଭାବରେ ଆକଳନ କରାଯିବ। ଆମର ମେନଲି ଯେଉଁଟା ପରିବା ପକେଟ୍ କରବର ପଞ୍ଚାୟତ ଯେମିତି କହୁଛନ୍ତି, ଆମର ନୟାଗଡ଼ ଜିଲ୍ଲାରେ ବହୁତ ପରିବା ଚାଷ କରାଯାଏ, ସେଠି କିଛି ନିଶ୍ଚିନ୍ତ ପ୍ରଭାବିତ ହେଇଛି। ଗଣିଆ ବ୍ଲକରେ ମଧ୍ୟ ପରିବା ଚାଷ ପ୍ରଭାବିତ ହେଇଛି। ଆମେ ସେଇଟା ତୁରନ୍ତ ପାଣି ଛାଡ଼ିଲା ପରେ ଆକଳନ କରିକି ତାଙ୍କର କମ୍ପେନସେସନ୍ ବ୍ୟବସ୍ଥା କରିବୁ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, A1 Odisha.